ସୁଣ୍ଢି ସମାଜ ତରଫରୁ କେରେଗାଁ ଠାରେ ସାଧାରଣ ବୈଠକ। କୋରାପୁଟ ଜିଲ୍ଲା ଡୁମୁରିପଦର ପଞ୍ଚାୟତ କେରେଗାଁ ଅଙ୍ଗନବାଡ଼ି ବାରଣ୍ଡାଠାରେ ପାଟଣାମୁଠାର ସଭାପତି ଶ୍ରୀ ଖଗେଶ୍ୱର ଚୌଧୁରୀଙ୍କ ନିର୍ଦ୍ଦେଶରେ ସୁଣ୍ଢି ସମାଜର ବୈଠକ କରାଯାଇଥିଲା।
ବାହାର
ଏହି ବୈଠକରେ ଆମ ସୁଣ୍ଢି ସମାଜର ପ୍ରତ୍ୟେକ ଗ୍ରାମରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ ଏବଂ ଏହି ବୈଠକରେ ଆମ ସମାଜର ସୁବିଧା ଅସୁବିଧା ବିଷୟ ନେଇ ଆଲୋଚନା କରାଗଲା ଓ ପ୍ରତ୍ୟେକ ଗାଁକୁ ଯାଇ ବୃଦ୍ଧ ଓ ଗରିବମାନଙ୍କୁ କମ୍ବଳ ଓ ଛତା ବାଣ୍ଟିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଆଜ୍ଞା, ଆପଣ କ'ଣ ଅଛନ୍ତି?
ଏହି ବୈଠକରେ ସୁଣ୍ଢି ସମାଜର ଶ୍ରୀ ଚନ୍ଦ୍ର ବିଷୋୟୀ ସଭା ଭଙ୍ଗ କରିଥିଲେ।
ବ୍ଲଡ଼ ଡୋନେଟ୍ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ହେଲ୍ଥ ଉପରେ ଆମେ କାମ କରିବା ପାଇଁ ବାଧ୍ୟ ହେବୁ। ଧନ୍ୟବାଦ।
ଆଜ୍ଞା, ଆପଣ କ'ଣ ଅଛନ୍ତି?
ମୁଁ ନାରାୟଣପାଟଣା ସୁଣ୍ଡି ସମାଜର ସେକ୍ରେଟାରୀ। ଆଜି ଆମର କେରେଗାମଠାରେ ସୁଣ୍ଡି ସମାଜ ତରଫରୁ ଏକ ବୈଠକ କରାଯାଇଥିଲା। ଉକ୍ତ ବୈଠକରେ ଆମର ଅନେକ ଗୁଡ଼ିଏ ସମସ୍ୟା ଥିଲା, ତାର ସମାଧାନ କରାଗଲା। ତତ୍ ସଙ୍ଗେ ସଙ୍ଗେ ଆମ କମିଟି ସ୍ଥିର କଲା କେରେଗାମ ଗାଁକୁ ସଫାସୁତୁରା କରିବା ପାଇଁ ଏବଂ ଗ୍ରାମ ପରିମଳ କରିବା ପାଇଁ ବୋଲି ସ୍କୁଲ ବାଉଣ୍ଡରୀ ପ୍ରଥମେ ସଫା କରାଗଲା, ତା ସହିତ ଗ୍ରାମରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଧନ୍ୟବାଦ।
ହେଉଛି ଖଗେଶ୍ୱର ଚୌଧୁରୀ, ସମାଜର ପ୍ରେସିଡେଣ୍ଟ। ଆଜି ଆମର ଯେଉଁ ବୈଠକଟା ହେଇଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ବୈଠକରେ ଆଲୋଚନା ହେଇଥିଲା କେମିତି ଆମେ ମାନେ ଇଏ ସଫେଇ କାର୍ଯ୍ୟ କରିବା, କେମିତି ଗରିବକୁ କେମିତି ସାହାଯ୍ୟ କରିବା, ଏସବୁ ଆମର ଆଜି ମିଟିଂରେ ଆଲୋଚନା ହେଇଥିଲା। ତାପରେ ଆମର ଏବେ ମିଟିଂ ସରିଲା ପରେ ଆମେ ସ୍କୁଲ ଆସିକିରି ସଫେଇ କାର୍ଯ୍ୟ ଆରମ୍ଭ କରୁଛୁ ସ୍ୱଚ୍ଛ ଭାରତର। ଆଉ ଆମେ ଗରିବମାନଙ୍କୁ କ'ଣ ଦେବା, ଗରିବମାନଙ୍କୁ ସାହାଯ୍ୟ କରିବା, ଏସବୁ ଆମର ଦଳ ନିଷ୍ପତ୍ତି ନେଇଛନ୍ତି ଆଗକୁ ବଢ଼ିବା ପାଇଁ।
ତା ଉତ୍ତର ଆପଣମାନେ ଆଉ କ'ଣ କ'ଣ ଡିସ୍କସନ୍ କରିଥିଲେ, ସେ ବିଷୟରେ ଟିକେ କହିଲେ ଆଉ ଥରେ ଭଲ ହେଇଥାନ୍ତା।
ହଁ, ଆମର ଡିସିସନ୍ ହେଉଛି କେମିତି ଆମେ ଆମ ସମାଜ କେମିତି ଠିକ୍ ଭଲ ରହିବ, ଆମେ ଲୋକଙ୍କର କେମିତି ଭଲ କାମ କରିବା, ଲୋକଙ୍କୁ କେମିତି ସାହାଯ୍ୟ କରିବା, ଯଦି ଆଜି ଅସୁବିଧା ପଡ଼ିଲେ ଆମେ ମେଡ଼ିକାଲ କେମିତି ନେଇକି ଯିବା। ତାପରେ ଆମର ମିଟିଂ ଗୁରୁତ୍ୱପୂର୍ଣ୍ଣ ସରିଲା ପରେ ଆମର ସ୍କୁଲର ସଫା ହେବ, ଆଉ ଗଛ ଲଗା ହେବ, ଶ୍ମଶାନ, ହଁ, ଶ୍ମଶାନର ବି ଗଛ ଲଗା ହେବ। ତାପରେ ଆମେ ଇଏ ବ୍ଲଡ଼ ବି ଡୋନେସନ୍ ଦେବା ପାଇଁ ପ୍ରସ୍ତୁତ ନେଇଛୁ। ଆଉ ସ୍ୱଚ୍ଛ ଭାରତ ରଖିବା ପାଇଁ ଆମେ ପୁରା ଏକମତ କରିବା। ଆଉ ଶ୍ମଶାନରେ ଗଛ ଲାଗିବ, ସ୍କୁଲ ମାନଙ୍କୁ ଯୋଉଠି ଯୋଉଠି ଗଛ ନାହିଁ, ଯୋଉଠି ଯୋଉଠି ମାନେ ଆମର ମେନ୍ ମେନ୍ ଜାଗାରେ ଆମେ ସେଠି ଗଛ ଲଗାଇବା ପାଇଁ, ହଁ, ଗଛ ଲଗାଇବା ଆମେ ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ, ନମସ୍କାର।